Hello guys, welcome to my YouTube channel ଓଡ଼ିଆରେ ନଲେଜକୁ। ସରି ଫର୍ ଲେଟ୍। ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହି ରଖିଛି ଯେ ମୁଁ କାହିଁକି ଭିଡ଼ିଓ ଅପଲୋଡ଼ କରୁନି, ଆପଣଙ୍କୁ ସେଥିପାଇଁ କ୍ଷମା ମାଗୁଛି ପୁଣି ଥରେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବିଦ୍ୟୁତ ବା କରେଣ୍ଟ। କରେଣ୍ଟଟି କିପରି ତିଆରି ହୁଏ, ବିଦ୍ୟୁତଟି କିପରି ତିଆରି ହୁଏ, ତାହା ଆମ ଘରକୁ କିପରି ଆସେ, ସେସବୁ ବିଷୟରେ ଆପଣଙ୍କୁ ଆଜି ଏଇ ଭିଡ଼ିଓରେ ନଲେଜ ଦେବି। ନଲେଜଫୁଲ୍ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିବ, ଭିଡ଼ିଓ ଶେଷରେ ଆପଣମାନେ କମେଣ୍ଟ କରି ଜଣାଇବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କୋଇଲାରୁ କିପରି ବିଦ୍ୟୁତ ତିଆରି ହୁଏ, ସେଇଟା ଆଜି ଜଣାଇବି, ସେଇ ପ୍ରୋସେସଟା ଆଜି ଜଣାଇବି। ପ୍ରଥମେ କୋଇଲାକୁ ଟ୍ରେନ୍ ମାଧ୍ୟମରେ କମ୍ପାନୀ ମଧ୍ୟକୁ ଅଣାଯାଏ, କାରଣ ଟ୍ରେନ୍ଟି ଆମ ଇଣ୍ଡିଆରେ ସବୁଠାରୁ ଅଧିକାଂଶ ଚାଲିଥାଏ। ଟ୍ରେନ୍ ମାଧ୍ୟମରେ ବହୁତ ଜିନିଷ କ୍ୟାରି କରାଯାଇଥାଏ। ସେଥିପାଇଁ କୋଇଲାକୁ ଟ୍ରେନ୍ ଦ୍ୱାରା ଅଣାଯାଇଥାଏ କମ୍ପାନୀ ମଧ୍ୟକୁ। ତାପରେ ଟ୍ରେନ୍ରୁ କିପରି ଅନଲୋଡ଼ କରାଯାଏ କୋଇଲାକୁ, ଏହିପରି ସାଇଡ଼୍ରେ ଦେଖିପାରୁଥିବେ, ଭିଡ଼ିଓଟି ଦେଖିପାରୁଥିବେ, ଏହି ଟ୍ରେନ୍ରୁ କୋଇଲା ଗୁଡ଼ିକୁ ଅନଲୋଡ଼ କରାଯାଏ। ଅନଲୋଡ଼ କଲା ପରେ ତାପରେ ସେଗୁଡ଼ିକୁ ଷ୍ଟୋର କରି ରଖାଯାଏ। କୋଇଲା ଗୁଡ଼ିକୁ ବହୁ ମାତ୍ରାରେ ଷ୍ଟୋର କରି ରଖାଯାଏ। ଆପଣମାନେ ଭାବିପାରିବେନି କି କମ୍ପାନୀରେ 50% ଏରିଆ ହିଁ କୋଇଲା ଷ୍ଟୋର କରିବା ପାଇଁ ରଖାଯାଇଥାଏ। କୋଇଲା ଷ୍ଟୋର କରି ରଖାହେଲା ପରେ ସବୁ କୋଇଲା ସେମ୍ ନଥାଏ। କେଉଁ କୋଇଲା ବଡ଼ ଆକାରରେ ଥାଏ, କେଉଁ କୋଇଲା ଛୋଟ ଆକାରରେ ଥାଏ। ସେଥିପାଇଁ କୋଇଲାକୁ କନଭେୟର ବେଲ୍ଟ ଦ୍ୱାରା କ୍ୟାରି କରାଯାଏ କମ୍ପାନୀ ମଧ୍ୟ ଭିତରକୁ। ତାପରେ କୋଇଲା ଗୁଡ଼ିକ କମ୍ପାନୀ ଭିତରକୁ ଗଲା ପରେ କ୍ରସର ମେସିନ୍ ଦ୍ୱାରା ସେଗୁଡ଼ିକୁ ଗୁଣ୍ଡ କରାଯାଏ। ଆପଣମାନେ ଦେଖିଥିବେ, ପାଉଡ଼ର ଯେମିତି, ସେଇ ଟାଇପ୍ର କୋଇଲା ଗୁଡ଼ିକୁ ଗୁଣ୍ଡ କରାଯାଇଥାଏ। ଗୁଣ୍ଡ କରାଗଲା ପରେ ତାପରେ ଦେଖିବା ହ୍ୱାଇଟ୍ ବୋର୍ଡ଼କୁ। ଗୁଣ୍ଡ କରାଗଲା ପରେ ଏ କୋଇଲା ଗୁଡ଼ିକ ଏଠି ଦେଖିପାରୁଥିବେ ବଡ଼ ବଡ଼, ସେଥିପାଇଁ ମୁଁ ବିନ୍ଦୁ ବିନ୍ଦୁ କରିଦେଇଛି। କୋଇଲା ଗୁଡ଼ିକ ବଡ଼ ବଡ଼ ଅଛି। ତାପରେ କ୍ରସର ମେସିନ୍ ପଡ଼ିଲା ପରେ ଗୁଣ୍ଡ ଗୁଣ୍ଡ ହେଇଗଲା। ଗୁଣ୍ଡ ଗୁଣ୍ଡ ହେଇଗଲା ପରେ ବଏଲରକୁ ଆସିଥାଏ। ଏଇଠୁ ପ୍ରୋସେସଟା ଆରମ୍ଭ ହୋଇଥାଏ, କରେଣ୍ଟ ତିଆରି ହେବା, ବିଦ୍ୟୁତ ତିଆରି ହେବାର ପ୍ରୋସେସଟା। ବଏଲରକୁ ଆସିଲା ପରେ ଏଇ ଗୁଣ୍ଡ କୋଇଲା ଗୁଣ୍ଡ ଗୁଡ଼ିକରେ ନିଆଁ ଲଗାଯାଇଥାଏ। ନିଆଁ ଲଗାଗଲା ପରେ ଏଇ ପାଇପ୍ ଦ୍ୱାରା ଯେଉଁ ଦେଖିପାରୁଥିବେ, ଏଇ ପାଇପ୍ରୁ ଥଣ୍ଡା ପାଣି ଆସିଥାଏ। ଥଣ୍ଡା ପାଣି ଆସିଲେ ଏ ଯେଉଁ ନିଆଁଟି ଜଳୁଥାଏ, ସେଇ ଥଣ୍ଡା ପାଣି ପାଇପ୍ରେ ଯେଉଁ ଯାଇଥାଏ, ସେଇ ପାଇପ୍କୁ ଗରମ କରିଥାଏ। ଗରମ କରିବା ଦ୍ୱାରା ଆପଣ ଜାଣିଥିବେ, ଜଳକୁ, ୱାଟରକୁ ଗରମ କଲେ ସେ ବାଷ୍ପରେ ପରିଣତ ହୁଏ, ଷ୍ଟିମ୍ରେ ପରିଣତ ହୁଏ। ସେଇ ଷ୍ଟିମ୍ଟି କରେଣ୍ଟ ଉତ୍ପାଦନରେ ବହୁତ ସାହାଯ୍ୟ କରିଥାଏ। ସେଇ ଷ୍ଟିମ୍ଟି ଆମ ଟର୍ବାଇନ୍କୁ ଯାଇଥାଏ। ଟର୍ବାଇନ୍କି ଯିବା ପୂର୍ବରୁ ଆପଣଙ୍କୁ କିଛି କହି ରଖେ। ଏ ଯେଉଁ କୋଇଲାଟି ତିଆରି ହୋଇଥାଏ, ଏ ଯେଉଁ କୋଇଲାଟି ଜଳିଥାଏ, କିଛି କୋଇଲା ଉପରକୁ ଉଡ଼ିଯାଏ ପାଉଁଶ ଆକାରରେ, ଆଉ କିଛି କୋଇଲା ପାଉଁଶ ଗୁଣ୍ଡ ଆକାରରେ ରହିଯାଇଥାଏ। ଆପଣ ଦେଖିଥିବେ, ଯେତେବେଳେ କାଠକୁ କି କେଉଁ ପତ୍ରକୁ ଜାଳିଲା ବେଳେ କିଛି ପତ୍ରର ପାଉଁଶ ଗୁଡ଼ିକ ଉପରକୁ ଉଠିଯାଏ ଆଉ କେତେକ ପାଉଁଶ ତଳେ ରହିଯାଇଥାଏ। ସେହିପରି ଏଇ ସ୍ଥାନରେ ପାଉଁଶ ରହିଯାଏ, ତାକୁ ଗୁଣ୍ଡ ଆକାରରେ ରଖାଯାଇଥାଏ ଷ୍ଟୋର୍ କରି। ଆଉ କେତେକ ପାଉଁଶ ଯେତେବେଳେ ଉଠିଯାଏ, ଉଡ଼ିଯାଏ ଜଳିଲା ବେଳେ, ସେଇ ଟାଇମ୍ରେ ଏଇ ଚିମିନି ଦ୍ୱାରା ଉପରକୁ ଉଡ଼ିଯାଏ। ଆପଣ ଦେଖିଥିବେ, ଏହିପରି ଟାୱାର ଥିବ ବଡ଼ ବଡ଼ କମ୍ପାନୀରେ, ସେଇ ଟାୱାରରେ ହିଁ ଧୂଆଁ ଗୁଡ଼ିକ ବାହାରିଥାଏ। ସେଇ ଧୂଆଁ ଗୁଡ଼ିକୁ ଚିମିନି ଦ୍ୱାରା ହିଁ କ୍ଲିନ୍ କରି ତାକୁ ବାୟୁମଣ୍ଡଳକୁ ଛଡ଼ାଯାଏ। ବହୁତ କମ୍ କ୍ଷତିକାରକ ହୋଇଥାଏ ତା ବାୟୁମଣ୍ଡଳକୁ ଗଲେ। ତାପରେ ପ୍ରୋସେସ୍ ଆସୁଛି ଟର୍ବାଇନ୍ର। ଯେତେବେଳେ ଷ୍ଟିମ୍ର ପ୍ରେସର, ହାଇ ପ୍ରେସର ଥାଏ, ସେତେବେଳେ ଟର୍ବାଇନ୍ ମଧ୍ୟକୁ ଆସେ। ସେଇ ଟାଇମ୍ରେ ଟର୍ବାଇନ୍ରେ ଲାଗିଥିବା ପଙ୍ଖା ଗୁଡ଼ିକ ହାଇ ପ୍ରେସରରେ ବୁଲିବା ଷ୍ଟାର୍ଟ କରେ। ବୁଲିବା ଷ୍ଟାର୍ଟ କଲା ପରେ ଟର୍ବାଇନ୍କୁ କନେକ୍ଟ ହୋଇଥାଏ ଜେନେରେଟର। ଆମେମାନେ ଭାବୁଥିବା କି ଆମ ଘରେ ବି ମଧ୍ୟ ଜେନେରେଟର ଅଛି, ଆମେ କରେଣ୍ଟ ଉତ୍ପାଦନ କରିପାରିବା, ପ୍ରଡ଼କ୍ଟ ପ୍ରଡ୍ୟୁସ୍ କରିପାରିବା କରେଣ୍ଟକୁ। କିନ୍ତୁ ନା, ଯେ ଅଳ୍ପ କରେଣ୍ଟ ପ୍ରଡ୍ୟୁସ୍ କରିପାରିବା। କିନ୍ତୁ କମ୍ପାନୀରେ ଯେଉଁ ଜେନେରେଟର ଥାଏ, ସେ ବହୁତ ବଡ଼ ଆକାରରେ ଥାଏ, ତାକୁ ବହୁତ ପ୍ରେସର ଦରକାର ବୁଲିବା ପାଇଁ। ସେଥିପାଇଁ ଟର୍ବାଇନ୍ଟା ସେଇ କାମ କରିଥାଏ। ସେଇ ଟର୍ବାଇନ୍ ବୁଲିବା ପରେ ଜେନେରେଟର ବୁଲିଥାଏ ଏବଂ ପ୍ରଡ୍ୟୁସ୍ କରିଥାଏ କରେଣ୍ଟ। ଆପଣଙ୍କୁ କହି ରଖେ କି ଓରଷ୍ଟେଡ୍ ନାମକ ଏକ ବୈଜ୍ଞାନିକ ଯିଏ କହିଥିଲେ ଯେ ଯଦି ଆମେ ବହୁ ମାତ୍ରାରେ କରେଣ୍ଟକୁ ପାସ୍ କରିବା, ସେଇଠାରେ ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ ହେବ, ମାନେ ତିଆରି ହେବ ମ୍ୟାଗ୍ନେଟିକ୍ ଫିଲ୍ଡ। ଆପଣ ଦେଖିଥିବେ, ବହୁ ଉଞ୍ଚାରେ କରେଣ୍ଟ ଗୁଡ଼ିକ, କରେଣ୍ଟ ଲାଇନ୍ ତାର ଗୁଡ଼ିକ ଯାଇଥାଏ। ଆପଣମାନେ ଦେଖିଥିବେ ବାଟରେ ବହୁ ସେଇ କରେଣ୍ଟ ଗୁଡ଼ିକ ସାଇଡ଼୍ରେ ମ୍ୟାଗ୍ନେଟିକ୍ ଫିଲ୍ଡ ତିଆରି ହୋଇଥାଏ। ଓରଷ୍ଟେଡ୍ ଏହା କହିଲେ ଯେ କରେଣ୍ଟରୁ ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ ହୋଇଥାଏ। ଆଉ ଏକ ବୈଜ୍ଞାନିକ ଥିଲେ ଫାରାଡେ। ଫାରାଡେ କହିଲେ ଯେ ଯଦି କରେଣ୍ଟରୁ ମ୍ୟାଗ୍ନେଟିକ୍ ଫିଲ୍ଡ ତିଆରି ହୋଇପାରୁଛି, ସେହିପରି ଆମେ ମ୍ୟାଗ୍ନେଟିକ୍ ଫିଲ୍ଡରୁ ମଧ୍ୟ କରେଣ୍ଟ ତିଆରି କରିପାରିବା। ସେଥିପାଇଁ ସେ ଗୋଟେ କପର ୱାୟାରକୁ ନେଲେ, କପର ତାରକୁ ନେଲେ ଏବଂ ଦୁଇଟା ମ୍ୟାଗ୍ନେଟ୍ ମଧ୍ୟରେ ଫିକ୍ସ କଲେ ଏବଂ ଦେଖିଲେ, କିନ୍ତୁ ବୁଲିଲା ନାହିଁ ସେ କପର ତାରଟି। ତାପରେ ଯେତେବେଳେ କପର ୱେୟାରକୁ ବୁଲିବା ଷ୍ଟାର୍ଟ କଲେ, କପର ତାରକୁ, ସେଇ ଟାଇମ୍ରେ ଦେଖିଲେ ଯେ ଆମିଟରରେ କରେଣ୍ଟ ପ୍ରଡ୍ୟୁସ୍ ହେଉଛି। ତାପରଠୁ ଆପଣ ଦେଖୁଥିବେ, ଜେନେରେଟରରେ ଦୁଇଟି ମ୍ୟାଗ୍ନେଟିକ୍ ଫିଲ୍ଡ ଥାଏ, ଯାହା କପର ୱେୟାରକୁ ବୁଲିବା ଷ୍ଟାର୍ଟ କରେ। କପର ୱେୟାର ବୁଲିଲେ କରେଣ୍ଟଟି ପ୍ରଡ୍ୟୁସ୍ ହୁଏ, ତିଆରି ହୁଏ। ତାପରେ ଆମେ ଟ୍ରାନ୍ସଫର୍ମରକୁ ନେଇଥାଉ। ଟ୍ରାନ୍ସଫର୍ମର ମାନେ ଷ୍ଟୋରେଜ୍ ହୋଇ ରହିଥାଏ ଏବଂ ଷ୍ଟୋରେଜ୍ ହୋଇ ବହୁତ ଦୂର ପର୍ଯ୍ୟନ୍ତ ଆମେ ଟ୍ରାନ୍ସଫର୍ ଲାଇନ୍ ଆପଣ ଦେଖିଥିବେ, ତାର ଗୁଡ଼ିକ ଉଚ୍ଚ ଏରିଆରେ ଯାଇଥିବ। ତାଦ୍ୱାରା କରେଣ୍ଟକୁ ସବୁ ଏରିଆକୁ ପଠାଯାଇଥାଏ ଏହିପରି ମାଧ୍ୟମରେ। ଆପଣମାନେ ଭାବୁଥିବେ, ଷ୍ଟିମ୍ ବାଷ୍ପ ଗୁଡ଼ିକ ଆସିଲା, କିନ୍ତୁ କୁଆଡ଼େ ଗଲା? ଦେଖିପାରୁଥିବେ, ଟର୍ବାଇନ୍ରୁ ଯେତେବେଳେ ଷ୍ଟିମ୍ଟି ଆସିଥାଏ ହାଇ ପ୍ରେସର, ଧୀରେ ଧୀରେ ଲୋ ପ୍ରେସର ଷ୍ଟିମ୍ରେ ପରିଣତ ହୋଇ ଏହି ପାଇପ୍ ଦ୍ୱାରା ଏ କୁଲିଂ ଟାୱାରକୁ ଆସିଥାଏ। ତାପରେ କୁଲିଂ ଟାୱାରରେ ଥଣ୍ଡା ପାଣି ମଧ୍ୟ ପାସ୍ କରିଥାଏ। ସେଇ ଥଣ୍ଡା ପାଣି ସଂସ୍ପର୍ଶରେ ଆସି ଲୋ ପ୍ରେସର ଷ୍ଟିମ୍ଟି ୱାଟରରେ ପରିଣତ ହୁଏ, ଜଳରେ ପରିଣତ ହୁଏ। ତାପରେ କେତେକ ବାଷ୍ପ ଧୀରେ ଧୀରେ ଉପରକୁ ଉଠିଯାଏ ଆଉ କେତେ ପାଣିରେ ପରିଣତ ହୋଇ ଏଇ ରିଜର୍ଭ ୱାଟର ଏରିଆରେ ରହିଯାଇଥାଏ। ଆପଣମାନେ ଭାବୁଥିବେ, ଏତେ ଜଳ ଆସେ କେଉଁଠି? ଯେଉଁଠାରେ ଥର୍ମାଲ ପ୍ଲାଣ୍ଟ ତାପଜ ବିଦ୍ୟୁତ କେନ୍ଦ୍ର ଗୁଡ଼ିକ ଗଠନ କରାଯାଇଥାଏ, ତିଆରି କରାଯାଇଥାଏ, ସେଇ ସ୍ଥାନରେ ଗୋଟେ ରିଭର ଥିବା ଯେମିତି ହେଲେ ଜରୁରୀ। କାରଣ ରିଭର ନଥିଲେ ଆପଣମାନେ ଜଳ କେଉଁଠୁ ଆଣିପାରିବେନି ଏତେ ମାତ୍ରାରେ ଜଳ। ସେଥିପାଇଁ ଏଇ ସାଇଡ଼୍ରେ ରିଭର ଥାଏ ଏବଂ ପୁଲିଂ ପମ୍ପ ଦ୍ୱାରା, ଯେଉଁ ପୁଲିଂ ପମ୍ପ ଯେଉଁଗୁଡ଼ା ପାଣିକୁ ଟାଣେ, ସେଇ ମେସିନ୍ ଦ୍ୱାରା ନଦୀରୁ ପାଣି ଆସିଥାଏ ଏବଂ ରିଜର୍ଭ ୱାଟର ଗୋଟେ ବଡ଼ ଏରିଆରେ ପାଣି ଗୁଡ଼ିକୁ ଷ୍ଟୋର୍ କରି ରଖାଯାଏ। କାରଣ ସବୁବେଳେ ମଧ୍ୟ ନଦୀରେ ପାଣି ନଥାଏ, ସେଥିପାଇଁ ଷ୍ଟୋର୍ କରି ରଖିବା ବହୁତ ଜରୁରୀ। ଆପଣଙ୍କୁ କହି ରଖେ, ତିନି ଚାରୋଟି କୋଶ୍ଚିନ୍ ମାନେ ପରୀକ୍ଷାରେ ମଧ୍ୟ ପଡ଼େ, ପରୀକ୍ଷାରେ ପଡ଼ିଥାଏ। ଏ ଯେଉଁ ବଏଲରରେ ଯେଉଁ ଷ୍ଟିମ୍ଟି ବାହାରେ, ବଏଲରରୁ ଯେଉଁ ଷ୍ଟିମ୍ଟି ବାହାରେ, ସେ କେତେ ମାତ୍ରାରେ ବାହାରିଥାଏ? ଯେଉଁ ଷ୍ଟିମ୍ଟି ବାହାରେ, ଆପଣଙ୍କୁ କହି ରଖେ, 540ରୁ 1000 ସେଲସିୟସ୍ ତାପମାତ୍ରାରେ ବାହାରିଥାଏ, 540ରୁ 1000 ସେଲସିୟସ୍। ଏବଂ ଟର୍ବାଇନ୍ଟି ଯେଉଁ ବୁଲେ, ଯେଉଁଠି ବୁଲେ ଟର୍ବାଇନ୍ଟି ପ୍ରେସର ଗେନ୍ କରେ, କେତେ ପ୍ରେସର ନିଜକୁ ବୁଲିବାରେ ସାହାଯ୍ୟ କରେ ଏବଂ ଟର୍ବାଇନ୍ଟି ଯେଉଁ ବୁଲିଥାଏ, ତାହା କେତେ ପ୍ରେସର ହୋଇଥିଲେ ବୁଲିଥାଏ? 250 କେଜିର ଫୋର୍ସର ଦରକାର ହୁଏ ବୁଲିବା ପାଇଁ। ଏବଂ ଏ ଯେଉଁ ଟର୍ବାଇନ୍ଟି ବୁଲେ, ତାହା ଗୋଟେ ମିନିଟ୍ରେ କେତେ ଥର ବୁଲେ? ଗୋଟେ ମିନିଟ୍ରେ RPM ହେଲା, ଯେଉଁ ଟର୍ବାଇନ୍ଟି ବୁଲେ ତାହା RPM 3000 RPM। RPM କ'ଣ? ରୋଟେଟ୍ ପର୍ ମିନିଟ୍, ମାନେ ଗୋଟେ ମିନିଟ୍ରେ କେତେ ଥର ରୋଟେଟ୍ କରେ, ମାନେ କେତେ ଥର ବୁଲେ, ସେଇଠି ହେଉଛି 3000 RPM। ଏହିପରି କୋଇଲାରୁ ବିଦ୍ୟୁତ୍ ତିଆରି ହୁଏ। ଆପଣମାନଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଯଦି ଏହିପରି ନଲେଜେବୁଲ୍ ଭିଡ଼ିଓ ଆପଣମାନେ ମୋଠାରୁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ସେତେବେଳେ ଆପଣମାନଙ୍କୁ ଫାଷ୍ଟ ନୋଟିଫିକେସନ୍ ଯିବ। ରହୁଛି, ନମସ୍କାର, ଜୟ ହିନ୍ଦ।